ଚିକୁ ଆଉ ତା ସାଙ୍ଗମାନେ ସ୍କୁଲରେ ଥାଆନ୍ତି। ସ୍କୁଲ ବଗିଚାରେ ବହୁତ ସାରା ଆମ୍ବ ହୋଇଥାଏ।
ବୁଝିଲୁ ନାଣ୍ଡୁ, ଆମ ସ୍କୁଲ ବଗିଚାରେ ବହୁତ ସାରା ଆମ୍ବ ହୋଇଛି। ଆଲେ ହଁ ଲେ ଚିକୁ, ମୁଁ ଜାଣିଛି, ହେଲେ ତ ନହବ, ଆମେ ତ ଖାଇପାରିଲୁନି ନା। ଚାଲ ଆମେ ସମସ୍ତେ ମିଶିକି ଯିବା ଆଉ ଆମ୍ବ ତୋଳିବା। ତୁ ଜାଣିନୁ କି ଚିକୁ, ସ୍କୁଲ ୱାଚମ୍ୟାନ ପରା ସେ ବଗିଚାକୁ ଜଗୁଛି। ଯିଏ ଧରା ପଡ଼ିବ ତାକୁ ବାଡଉଛି ଆଉ ତା ଘରେ କମ୍ପ୍ଲେନ କରିଦେଉଛି।
ଆମେ ଲୁଚିକି ଯିବା, ସେ ଜାଣିପାରିବନି। ବହୁତ ମିଠା ମିଠା ଆମ୍ବ।
ହଉ ଚାଲ ଚାଲ ଯିବା। ଆଲେ ଓଧ, ମତେ ଧଲଲେ, ମୁଁ ଗଛରୁ ପଡ଼ିଯିବି। ଆରେ ଘରେ ଗଲେ ଖାଇବୁନୁ, ଜଲ୍ଦି ଧ ମତେ, ନହେଲେ ସେ ୱାଚମ୍ୟାନ ଆସିଯିବ ରେ।
ଆରେ ହଁ, ଆ ଆ।
ଆରେ ବାহ, ବହୁତ ମିଠା ଆମ୍ବ। କାଲି ଆମେ ପୁଣି ଆସିବା ଆଉ ଆମ୍ବ ଖାଇବା, ସେ ୱାଚମ୍ୟାନ ଜାଣିପାରିବନି।
ନାଣ୍ଡୁ ଘରେ ବସି ଆମ୍ବ ଖାଉଥାଏ। ଠିକ୍ ସେହି ସମୟରେ ତା ବାପା ଆସିଗଲେ।
ଆରେ ନାଣ୍ଡୁ, ତୁ ଆମ୍ବ କୋଉଠୁ ଆଣିଲୁ?
ବାପା, ମୁଁ ସ୍କୁଲ ବଗିଚାରୁ ଆଣିଛି।
ତୁ ଗଛ ଚଢ଼ି ଚୋରି କରି ଆଣିଛୁ? ଆଉ ଯଦି ଥରେ ତୁ ଗଛ ଚଢ଼ି ଆଣିଥିବୁ, ମତେ ଦେଖିବୁ।
ତା ପରଦିନ ପୁଣି ସେମାନେ ସ୍କୁଲ ସରିବା ପରେ ଆମ୍ବ ଚୋରି କରିବେ ବୋଲି କଥା ହେଲେ।
ଚାଲ ଚାଲ, ଶୀଘ୍ର ଚାଲ, ଆମ୍ବ ଆଣିବା ପରା।
ଆରେ ଜଲ୍ଦି ଜଲ୍ଦି ଆସରେ, ୱାଚମ୍ୟାନ ଆସିଗଲା। ଆରେ ଦୌଡ଼ ସବୁ।
ଆରେ ରୁହ ରୁହ, ଆଜି ଦଉଛି ତୁମମାନଙ୍କୁ ପାନେ। କୁଆଡ଼େ ଗଲା ମୋ ଠେଙ୍ଗା?
ଆରେ ଓଧ, ଆରେ ନାଣ୍ଡୁଟା ରହିଗଲା ସେ ବଗିଚାରେ।
ଚାଲେ ତା ବାପା ପାଖକୁ ଯିବା ଆଉ କହିବା ନାଣ୍ଡୁକୁ ୱାଚମ୍ୟାନ ବାନ୍ଧି ରଖିଦେଇଛି ବୋଲି।
ଅଙ୍କଲ, ତମ ନାଣ୍ଡୁ ଆମ୍ବ ତୋଳୁଥିଲା ବୋଲି ସେ ସ୍କୁଲ ୱାଚମ୍ୟାନ ତାକୁ ବାନ୍ଧି ରଖିଦେଇଛି।
ତାର ଏତେ ସାହସ, ସେ ମୋ ପୁଅକୁ ବାନ୍ଧି ରଖିବ? ଚାଲ ସବୁ ଯିବା।
ଆରେ କଣ ହେଲା କି ରେ?
ସେ ସ୍କୁଲ ୱାଚମ୍ୟାନ ମୋ ପୁଅକୁ ବାନ୍ଧି ରଖିଛି। ଚାଲ ସବୁ ଯିବା ତ ତା ପାଖକୁ। ଆରେ ହେ ଜଗୁଆଳ, ତୁ କଣ ମୋ ପୁଅକୁ ବାନ୍ଧି ରଖିଛୁ?
ସେ ଆମ୍ବ ଗଛ ଉପରେ ଚଢ଼ି ଆମ୍ବ ତୋଳୁଥିଲା। ଯଦି ପଡ଼ିଯାଇଥାନ୍ତା ଆଉ ତା ହାତ ଗୋଡ଼ ଭାଙ୍ଗି ଯାଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଏଇ ଦେଖ, ଇଏ ମୋ ପୁଅ, ତାର ଗୋଡ଼ ଭାଙ୍ଗି ଯାଇଛି। ସେ ଆମ୍ବ ଗଛରେ ଚଢ଼ିଥିଲା ଆଉ ପଡ଼ିଗଲା, ତାର ଗୋଡ଼ ଭାଙ୍ଗିଗଲା। ସେ ଆଉ ଖେଳିକୁଦି ପାରୁନି କି ଚାଲି ବି ମଧ୍ୟ ପାରୁନି। ତା ସହିତ କେହି ସାଙ୍ଗ ବି ହଉନାହାନ୍ତି।
ଅଙ୍କଲ, ଆମର ଭୁଲ ହେଇଯାଇଛି। ଆମେ ଏମିତି ଭୁଲ କେବେ କରିବୁନି। ଆଉ ଆମେ ଆମ ସାଙ୍ଗମାନଙ୍କୁ ବି ଏମିତି ଭୁଲ ନ କରିବା ପାଇଁ ବୁଝେଇଦେବୁ।